ହାଏ ଏଭ୍ରିୱାନ୍, ମୁଁ ସିପ୍ରା। ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ welcome. Actually ଏଇଟା ଗୋଟେ ଛୋଟ ପ୍ରୟାସ ମୋର କି ମୁଁ ମୋ ଡେଲି ଲାଇଫ୍ର ରୁଟିନ୍ କି ଲାଇଫଷ୍ଟାଇଲ୍ କିଛିଟା ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଆଉ ଯଦି ଭଲ ଲାଗିଲା, ଦେନ୍ ଆପଣ ସବସ୍କ୍ରାଇବ୍, ସେୟାର କରିବା ଆପଣଙ୍କ ଉପରେ ଡିପେଣ୍ଡ, ବଟ୍ ଲାଇକ୍ ଗୋଟେ ନିଶ୍ଚୟ ଦେବେ, କାରଣ ଆପଣଙ୍କ ଲାଇକ୍ରୁ ମୁଁ ଜାଣିବି କି ଆପଣମାନେ ମୋତେ ଦେଖିବାକୁ ଭଲ ପାଉଛନ୍ତି। ଦେନ୍ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଆଗକୁ କରିଚାଲିବି। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଗୋଟେ ଦିନ ହଜବେଣ୍ଡଙ୍କର ଛୁଟି ରହୁଛି। ତ ଆଜି ଆମେ କୁଆଡ଼େ ବୁଲିବାକୁ ଗୋଟେ ଯାଉଛୁ। କୁଆଡ଼େ ଯାଉଛୁ ଜାଣିନି, କିନ୍ତୁ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ। ଆଉ ମୁଁ ଯୁଆଡ଼େ ବି ଯିବି, ଆପଣମାନଙ୍କୁ କିଛିଟା ସେୟାର କରିବି, କୁଆଡ଼େ ଗଲି, କ'ଣ କଲି। ତ ଚାଲନ୍ତୁ, ଏବେ ମୁଁ ଯାଉଛି ରେଡ଼ି ହେବି, କେଉଁଠିକି ଯାଉଛି ଆପଣମାନଙ୍କୁ ଦେଖେଇବି। ବାଏ। ସୋ ଫାଇନାଲି ଆଜି କୁଆଡ଼େ ଯିବୁ କୁଆଡ଼େ ଯିବୁ ବୋଲି ଆସିକି ଡିକାଥଲନ୍ରେ ପହଞ୍ଚିଲୁ। ଏଇଟା ହେଉଛି ନଖରାରେ ଗୋଟେ ବଡ଼ ସ୍ପୋର୍ଟସ୍ ଦୋକାନ, ଆଉ ଏଠି ବହୁତ ଭଲ ଭଲ ସ୍ପୋର୍ଟସ୍ ଆଇଟମ୍ ସବୁ ମିଳେ, ଜିମ୍ର ବି। ଏଇଠି ଛୋଟ ପିଲା ବି ଆସିକି ଟ୍ରାଏ କରିକି ଖେଳିପାରନ୍ତି। ବହୁତ ବଢ଼ିଆ ଜାଗାଟା। ତ ଆମେ ଯାଇଥିଲୁ, ମୁଁ, ମୋ ହଜବେଣ୍ଡ, ମୋ ଭାଇ ଆଉ ଭାଉଜ। ତ ଯେମିତି ମୁଁ ଆପଣମାନଙ୍କୁ କହିଲି, ଏଇଟା ଗୋଟେ ବହୁତ ବଡ଼ ସ୍ପୋର୍ଟସ୍ ଦୋକାନ। ଏଠି ସବୁକିଛି ଆପଣ ନେବା ଆଗରୁ ନିଜେ ବି ଟ୍ରାଏ କରିପାରନ୍ତି। ତ ମୋତେ ଏଇ ସାଇକେଲଟା ଟ୍ରାଏ କରିବାର ବହୁତ ହି ଇଚ୍ଛା ଥିଲା, ଏମିତି ହେଲମେଟ୍ ଲଗେଇକି, କିନ୍ତୁ ସାଇକେଲଟା ଟିକେ ବହୁତ ହାଇଟ୍ ଥିଲା, ଯେଉଁଟାକି ମୋ ଗୋଡ଼ଟା ଟିକେ କମ୍ ପାଉଥିଲା। ତଥାପି ମୁଁ ଆଡ଼ଜଷ୍ଟ କରିଦେଲି। ବହୁତ ଖୁସି ଲାଗିଲା ସାଇକେଲଟା ଚଲେଇକି। ତାପରେ ବାସ୍କେଟବଲ୍ ଛୋଟ ଛୋଟ ଛୁଆମାନେ ଖେଳୁଥିଲେ, ତ ମୋର ବହୁତ ଇଚ୍ଛା ହେଲା ଖେଳିବାକୁ। ତ ଏମିତି ଟ୍ରାଏ ମୋ ଭାଇ, ମୁଁ ଆଉ ମୋ ହଜବେଣ୍ଡ ଟ୍ରାଏ କରୁଥିଲୁ। ତ ଗୋଟେ ଭଲ କଥା ହେଲା, କାହାର ପଡ଼ିଲାନି, କିନ୍ତୁ ମୁଁ ଖେଳ ନ ଜାଣିକି ବି ମୋର ଥରେ ପଡ଼ିଗଲା। ତ ବହୁତ ଖୁସି ଲାଗିଲା।
ହଉନି, ହଁ।
ଦେଖିପାରୁଥିବେ, ଏଇଟା ହେଉଛି ସାଇକ୍ଲିଂ, ଯେଉଁଟା ଆମର ଜିମ୍ରେ ଆମେ ୟୁଜ୍ କରୁ।
ନାଇଁ, ଠିକ୍ ଅଛି। ସେଇଟା ଦେ, ହଁ।
ତ ଏଇଟାକୁ ବି ଟିକେ ଟ୍ରାଏ କରିଦେଲି, ଭଲ ଲାଗିଲା। ଟିକେ ଟିକେ ଯାହା ବି ମୁଁ ଭିଡ଼ିଓ କରିଛି କି କ'ଣ, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ଟ୍ରେଡ଼ମିଲ୍, ଆମ ଜିମ୍ରେ ଯେଉଁଟା ଆମେ ୱେଟ୍ ଲସ୍ କରିବା ପାଇଁ ଏଇଟାକୁ ଆମେ ୟୁଜ୍ କରୁ, ଯେଉଁଟାକି ମୁଁ ବି ଜିମ୍ ଯାଏ। ଏଇଟା ହେଉଛି ୱାନ୍ ଅଫ୍ my favourite. ଜିମ୍ରେ ମୋତେ ଏଇଟା ବହୁତ ଭଲ ଲାଗେ। ତ ଏଇଟା ଟିକେ ବି ଟ୍ରାଏ କଲି। ଆଉ ଏଇଟାର ନାଁ ମୁଁ ଜାଣିନି, କିନ୍ତୁ ସିରିୟସଲି ବହୁତ ହି ମଜା ଲାଗେ। ହାଏ, ସୋ ଏବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଗୁଗୁ, ୱେଟ୍, ଆସ ଏଠିକି ଆସ, କୁହ ହାଏ, କୁହ କେମିତି ଅଛ, କହିଦିଅ, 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 କହିଦିଅ ଦେବି। କୁହ କେମିତି ଅଛ, ଭଲ ଅଛ? ତମ ନାଁ କ'ଣ କହିଦେଲ ଟିକେ କହିଦିଅ। ଆଉ ତମ ଆଣ୍ଟି ନା କ'ଣ? ଆଉ ତମ ମାମା ନା? କୁହ ହାଏ ସାଙ୍ଗମାନେ, ଖାଇଛ? ପଚାରିଦେ, ଖାଇଛ?
ଖାଇଛ?
ଖେଳିବ? ତ ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି, ଆଉ ଏବେ ଟାଇମ୍ ହେଇଗଲାଣି 8:30। ଏବେ ଆକୁ ଯାହାକୁ ଦେଖିଲେ, ଇଏ ହେଉଛି ମୋ ପୁତୁରା, ମାନେ ମୋ ଦେଢ଼ଶୁରଙ୍କର ପୁଅ। ହଁ, ସରି, ଇଏ ହେଉଛନ୍ତି ଆମ ଗୁଗୁଲୁ, ପୁତୁରା ନୁହନ୍ତି, ଆମ ଗୁଗୁଲୁ, ସରି। ଆଉ ଯାଇଥିଲି ତ ଏମିତି କହୁଥିଲି, ଡିକାଥଲନ୍ ଯାଇଥିଲି। ଆହୁରି ବି ଭିଡ଼ିଓ କରିଥାନ୍ତି, ବଟ୍ ଅନଫର୍ଚୁନେଟଲି ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା, ସେଥିପାଇଁ ଅଳ୍ପ ଭିଡ଼ିଓରେ ହିଁ କରିଦେଲି। ତାପରେ ଜଷ୍ଟ ଚଣ୍ଡୀ ମନ୍ଦିର, ଧନ ରୁହ, ଚଣ୍ଡୀ ମନ୍ଦିର ଯାଇକି ଏବେ ଘରକୁ ଆସିଲି। ଡ୍ରେସ୍ ଚେଞ୍ଜ କରିକି ଆପଣମାନଙ୍କ ସହିତ କଥା ହେଉଛି। ଗୁଗୁ, ଗୁଗୁ, କ'ଣ କ'ଣ କୁହ ପଛୁ। ଗୁଗୁ କହୁଛି କି ମୋତେ ଭିଡ଼ିଓରେ ଆଣ।
କୋଉଠି ରଖିବି?
ଏଇଠି, ଏଇଠି ଦେଖାଯିବ।
ଏଇଠି ଦେଖାଯାଉଛି ବା ତମେ?
ନା, ଏଇଠି ରଖାଯିବ।
ଏଇଠି, ଏଇଠି।
ନା।
ଆଉ?
ଏଇଠି।
ହେଇଠି। ଗୁଗୁ, ତମେ ଆଜି ପାଠ ପଢ଼ିଛ? କ'ଣ ପଢ଼ିଛ?
ଅ
ଅ ଆ ପଢ଼ିଛ? ଆଉ ଟିକେ କହିଦେଲ, ଗୋଟେ ସପ୍ତାହରେ କେତେଟା ଦିନ ଅଛି? ତମେ କହିଦିଅ, ତମେ କହିଦିଅ, ତାପରେ ମୁଁ ଦେଖେଇବି। ଆଜି ଗୋଟେ ଏଇଟା ଆଣିଛି। ଆଜି ମଶାମାନଙ୍କର ବେଳା ଖରାପ। ତ ଏବେ ଆମର ରୋଷେଇ କରିବା ଟାଇମ୍ ହେଇଯାଇଛି। ଚାଲନ୍ତୁ ରୋଷେଇ ଘରକୁ ଯିବା। ତ ମୁଁ ଏବେ ଆସିକି ରୋଷେଇ ଘରେ ପହଞ୍ଚି ଯାଇଛି। ଆଉ ଆଜିର ଆଇଟମ୍ ହେଲା ସୋଲା ବୁଟ ତରକାରୀ ଆଉ ପରଟା। ତ ବାସ୍ କିଛି ନାହିଁ, ସୋଲା ବୁଟ ଅଲରେଡ଼ି ସିଝିକି ଅଛି, ଆଉ ଖାଲି ପିଆଜ ଟିକେ, ଟମାଟୋ ଟିକେ କାଟିଦେବି, ଦେନ୍ ତରକାରୀ କରିବି। ଆଉ ମସଲା ବାଟିବାକୁ ପଡ଼େନି, କାହିଁକି ନା ଆମେ ଆକ୍ଚୁଆଲି ଟିକେ ସବୁବେଳେ କ'ଣ କରୁନା, ମସଲା ଗୁଡ଼ା ଷ୍ଟୋର୍ କରିକିନା ଫ୍ରିଜ୍ରେ ରଖିଥାଉ। ତ ସାଙ୍ଗେ ସାଙ୍ଗେ ଆମେ ତରକାରୀ ଯେତେବେଳେ କରୁ, ଆମର କାମରେ ଆସିଯାଏ। ଏବେ ଚାଲନ୍ତୁ ଦେଖିବା ମୁଁ ସୋଲା ବୁଟ ତରକାରୀଟା କେମିତି କରୁଛି। ଆଜ୍ ୟୁଜୁଆଲ୍ ରୋଷେଇ ତ ଏବେ ସମସ୍ତଙ୍କୁ ଆସେ, କିଛି ମୁଁ ୟୁନିକ୍ କରୁନି। ଫିର୍ ବି ମୋ ଡେଲି ଲାଇଫ୍ର ରୁଟିନ୍ ଯେହେତୁ ଆପଣମାନଙ୍କ ସହିତ ସେୟାର କରୁଛି, ତ ମୁଁ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ବାସ୍ ପୁରା ସିମ୍ପଲ୍ ପ୍ରୋସେସ୍ ଅଛି। ଜଷ୍ଟ ତେଲ ପକାଇବି। ତେଲ ଗରମ ହେଲା ପରେ ସେଥିରେ ମୁଁ ଟିକେ ଚିନି ଆଡ଼୍ କରୁଛି, because ଚିନିଟା ତରକାରୀର କଲର୍ଟାକୁ କିଛି ଟିକେ ଡିଫରେନ୍ସ ଆଣେ। ତ ଚିନି ଟିକେ ଜଷ୍ଟ ବ୍ରାଉନ୍ ହେଇ ଆସିଲା ବେଳକୁ ଆପଣ ସେଥିରେ ତେଜପତ୍ର ଆଡ଼୍ କରିବେ। ଦେନ୍ ଆପଣ ତେଜପତ୍ର ପରେ ପିଆଜ ପକାଇବେ। ପିଆଜଟା ଜଷ୍ଟ ଟିକେ ବ୍ରାଉନ୍ ହେଇ ଆସିଲା ବେଳକୁ ସେଇ ତେଲରେ ଆପଣ ଲଙ୍କାଗୁଣ୍ଡ ଆଉ ହଳଦୀ ପକାଇବେ। ସେଟା ବି ତରକାରୀର କଲର୍ଟାକୁ ଟିକେ ଭଲ ଆଣେ ଆଉ ତରକାରୀଟା ରାଗ ହୁଏନି। ଦେନ୍ ଆପଣ ଯେତିକି ମାତ୍ରାରେ ମସଲା ପକାଇବାକୁ ଚାହିଁବେ ପକାଇ ପାରିବେ। ଆଣ୍ଡ ସେଥିରେ ଲୁଣ ବି ଆଡ଼୍ କରିବେ, ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ଆପଣ କାଟିକି ରଖିଥିବା ଟମାଟୋ ତାକୁ ଟିକେ ପକାଇଦେବେ। ତ ତାକୁ ପକାଇ ସାରିଲା ପରେ ଜଷ୍ଟ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ପାଣି ଦେଇକି ଟିକେ ଫ୍ରାଏ କରିଦେବେ। ଦେନ୍ ଆପଣ ଯେଉଁ ବି ଶୁଖିଲା ମସଲା, ଧନିଆ ଗୁଣ୍ଡ ହେଉ କି ଜିରା ଗୁଣ୍ଡ, ଆପଣ ଆପଣଙ୍କ ହିସାବରେ ପକାଇ ପାରନ୍ତି। ତ ତାପରେ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷି ସାରିଲା ପରେ ଦେଖିବେ, ଯେତେବେଳେ ମସଲାରୁ ତେଲଟା ଛାଡ଼ି ଆସିଲାଣି, ଯେମିତିକି ମୋ ମସଲା ପୁରା ରେଡ଼୍ ରେଡ଼୍ ଦେଖାହେଉଛି, ତ ଜାଣିବେ ଆପଣଙ୍କ ମସଲା ପୁରା କମ୍ପ୍ଲିଟ୍ ହେଇ ଆସିଲାଣି। ଦେନ୍ ଆପଣ ଆପଣଙ୍କର ଯାହା ସିଝେଇକି ରଖିଥିବେ, ସୋଲା ବୁଟ ହଉ କି ମଟର ହଉ, ତାକୁ ସେଥିରେ ପକାଇଦେବେ। ଦେଖନ୍ତୁ, ମୁଁ ଏବେ ଗରମ ଗରମ ତାକୁ ସେ କଡ଼େଇରେ ଦେଇଦେଲି। ତ ଟିକେ ହାଇ ଫ୍ଲେମ୍ରେ ତାକୁ ଫୁଟେଇ ଦେଲି। ଆପଣ ଆପଣଙ୍କ ହିସାବରେ ଝୋଳ ରଖିପାରନ୍ତି। ଦେନ୍ ଧନିଆ ପତ୍ର ପକାଇକି ତାକୁ ଟିକେ ଫୁଟେଇ ସାରିଲା ପରେ ଆପଣଙ୍କ ତରକାରୀ ରେଡ଼ି। ମୋ ତରକାରୀ ବି ଏବେ ରେଡ଼ି ହେଇଗଲା। ଦେନ୍ ଟିକେ ଏବେ ରୋଷେଇ ଘର ସଫା କରିଦେବି, ତାପରେ ଆପଣଙ୍କ ସହିତ ବସିକି କଥା ହେବି। ମୁଁ ଏବେ ଟିକେ ଅଳ୍ପ ବାସନ ପଡ଼ିଛି, ତାକୁ ସଫାସୁଫି କରିଦେବି, କାରଣ ରୋଷେଇ ସରିଲା ପରେ ରୋଷେଇ ଘରଟା ଅସନା ହେଲେ ଟିକେ ଭଲ ଲାଗେନି। ତ ସଫାସୁତୁରା କରିଦେଲେ କାମଟା ସରିଯାଏ, ତାପରେ ଖାଇ ପିଇ ସାରିଲା ପରେ ଏତେ ଟେନସନ୍ ନଥାଏ। ତ ମୁଁ ଟିକେ ରୋଷେଇ ଘରଟା ସଫା କରିଦେବି, ବାସନ ଫାସନ ରଖିଦେବି, ଦେନ୍ ଆପଣମାନଙ୍କ ସହିତ କଥା ହେବି। ଇଏ ଆଜି ପୁରା ପାଗଳ ହେଇଯାଇଛନ୍ତି। ଖାଲି ମଶା ବ୍ୟାଟ୍ ଗୋଟେ ନେଇ ଆସିଛନ୍ତି, ତ ଖାଲି ମଶାଙ୍କ ପଛରେ ପଡ଼ିଛନ୍ତି। ଗୋଟେ ଆଜି ମଶା ନାହାନ୍ତି। ସବୁଦିନ ମଶା ହୁଅନ୍ତି, ଆଜି କିନ୍ତୁ ଗୋଟେ ମଶା ନାହାନ୍ତି। କେତେଟା ମାରିଲଣି? ଦି। ଏଇଠିକି ଆସ, ଏଇଠିକି ଆସ, ଶୁଣ, କ'ଣ କହିବ କୁହ?
ହାଏ।
ତାଙ୍କ ପାଖରେ କିଛି କହିବାକୁ ନାହିଁ, ତ ମୁଁ ତାଙ୍କ ପାଇଁ କହିଦେଉଛି।
ଲାଇକ୍ କରନ୍ତୁ।
କହୁଛନ୍ତି ଲାଇକ୍, ଯଦି ଭଲ ଲାଗୁଛି ଭିଡ଼ିଓ ଦେନ୍ ଲାଇକ୍ କରନ୍ତୁ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଆପଣମାନଙ୍କ ଇଚ୍ଛା। ବାସ୍, ଏବେ ଖାଇବା ପିଇବା ଟାଇମ୍। ତ ଆଜିର ଭିଡ଼ିଓଟା ଏଇଠୁ ଏଣ୍ଡ କରୁଛି। Bye, good night.